Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ତ୍ରିକୋଣମିତିର କ'ଣ ଫାଷ୍ଟ ଏକ୍ସରସାଇଜ କ'ଣ 4.A। ତ ଆମର ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ତ୍ରିକୋଣମିତିର କ'ଣ ଯେତିକି ଫର୍ମୁଲା ବା ବେସିକ୍ ପାର୍ଟସ୍ ରହିଥିଲା, ତ ସେ ସବୁ ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ ଫାଷ୍ଟ ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ କ'ଣ ଆମେ ଉପଯୁକ୍ତ ଉତ୍ତର ବାଛି ଆମେ କ'ଣ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ବୁଝିପାରୁଛ କି? ତ ତାହେଲେ ଏଠି ତୁମର ଏକର ଏ ନମ୍ବରରେ କ'ଣ ଦେଇଛି? ସାଇନ୍ 80 ଦେଇଛି। ତ ଦେଖ, ଆମର ଯେଉଁ ଟେବୁଲେସନ୍ କିମ୍ବା ଆମର ଯେଉଁ ସାରଣୀ ଅଛି, ତ ସେଥିରେ 80 ଅଛି କି ନା? ସେଥିରେ କ'ଣ ଅଛି? 0 ଅଛି, 30 ଅଛି, 45, 60, 90, 120 ଏମିତି ସବୁ ଅଛି, କିନ୍ତୁ କ'ଣ 80 ନାଇଁକା। ତ ଆମେ ଆକୁ କ'ଣ କରିବା? ଦେଖ, ସାଇନ୍ 80କୁ ମୁଁ କ'ଣ ଲେଖିବି? ଦେଖ, ସାଇନ୍ ହେଲା 90 ମାଇନସ୍ 10 କରିଦେବି। ବୁଝିପାରୁଛ? ତ sine 90 degree minus 10, 90 minus 10 କେତେ? 80 ନା ନାହିଁ? ବୁଝିପାରୁଛ ନାଇଁ? ତ ଦେଖ, ଏଇଟା ତୁମର କ'ଣ 80 ମାନେ କ'ଣ ଯେ ସୂକ୍ଷ୍ମ କୋଣ, 90ରୁ କମ୍। ତ ମୁଁ କ'ଣ କଲି ହେଲେ 90 ମାଇନସ୍ 10 ମାନେ କ'ଣ 80। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଏଇଟା ତୁମର କ'ଣ ସାଇନ୍ 90 ମାଇନସ୍ ଏ 10 ହେଉଛି କ'ଣ ଥିଟାର ଉପରେ ଯଦି ଆମେ ନେଇଯିବା, ମାନେ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା ଆମେ ଜାଣିଛେ ନା ନାହିଁ? Cos theta. ତ ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା ହେଉଛି କ'ଣ? Cos theta. ମାନେ ଆମେ ପକାଇବା କ'ଣ? ଦେଖ, ସାଇନ୍ 90 ମାଇନସ୍ ଥିଟା ହେଉଛି 10, ତ କ'ଣ ଆମେ cos 10 ପକାଇଦେବା। ବୁଝିପାରୁଛ? ତ ତାହେଲେ ଏଠି ଆନ୍ସର ହେଉଛି ତୁମର କ'ଣ? Cos 10 degree. ବୁଝିପାରୁଛ ନାହିଁ? ତ ଏଠି ପକାଇଦେବା କ'ଣ ହେଲେ cos 10 degree. ତ ସେମିତି ବି ନମ୍ବର କ'ଣ ଦେଲା ଦେଖ, cos 65 ଦେଲା। ତ ଏଇଠି ମଧ୍ୟ ଆମେ କ'ଣ କରିବା? Cos 90 minus କ'ଣ 65 ମାନେ ଆମର କେତେ? 25 କରିବା। 90ରୁ ଆମେ କେତେ ଯଦି 25 ମାଇନସ୍ କରିବା, ତାହେଲେ 65 ଆସୁଛି। ତ ଏଇଠି କ'ଣ ହେଲା? Cos 90 minus theta ହେଉଛି ଏଠି କ'ଣ 25। ତ cos 90 minus ଥିଟାର ଫର୍ମୁଲା ହେଉଛି କ'ଣ? Sin theta. ତ ତାହେଲେ ଆମେ ପକାଇବା କ'ଣ? Sin ହେଲା 25 ପକାଇବା। ଥିଟା ହେଉଛି ଏଠି କ'ଣ 25, ତ sin 25 degree ହେବ। ବୁଝିପାରୁଛ ନା? ତ ତାହେଲେ ଆମର ଆନ୍ସର ହେଉଛି କ'ଣ? Sin 25। ତ ଏଇଠି ତମର ଆନ୍ସର ହେଉଛି କ'ଣ? Cos 10। ବୁଝା ପଡ଼ିଲା କି? ତ ସେ ନେକ୍ସଟ ନମ୍ବର ଦେଖ, sin 180 ହେଲା। ତ ଦେଖ, ଏଇଟା ତୁମର କ'ଣ ଡାଇରେକ୍ଟ ଫର୍ମୁଲା ଏଇଟା। ତ ଆମର କ'ଣ ଟେବୁଲେସନଟା ଅଛି ନା ନାହିଁ? ତ ଦେଖ, ଏକ୍ସରସାଇଜ କରିବା ପୂର୍ବରୁ ତୁମକୁ ଟେବୁଲେସନ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତ ତେଣୁକରି ଦେଖ, ମୁଁ ଅଲରେଡ଼ି ଟେବୁଲେସନ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିଛି। ତ ସେ ଭିଡ଼ିଓ ଦେଖିବ ମାନେ ତାହେଲେ ତୁମକୁ କ'ଣ ଟେବୁଲେସନ କିପରି ମନେ ରଖିବା, ତ ତାର ସେଠି ଟ୍ରିକ୍ ଗୁଡ଼ା ମୁଁ କହିଛି। ତ ଏଇଠି କ'ଣ sin 180, ତ ତାର ଫର୍ମୁଲା ହେଉଛି କ'ଣ? 0। ତ ଏଠି ଆନ୍ସର କ'ଣ ହେବ? 0 ହେବ। ବୁଝିପାରୁଛ? ତ ସେମିତି sin 90, ଏଇଟା ମଧ୍ୟ କ'ଣ ଡାଇରେକ୍ଟ ଫର୍ମୁଲା ଅଛି। ତ sin 90 ମଧ୍ୟ କ'ଣ ଆମର 0 ହିଁ ହେବ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଏଠି କ'ଣ ଦେଇଛି? Cos 110 ଦେଲା ହେଲା। ମାନେ ଦେଖ, ଏଇଟା ହେଉଛି କ'ଣ ସ୍ଥୂଳ କୋଣ। ତ ଏଠି ଆମେ କ'ଣ କରିବା? Cos 110 ଯଦି ଦେଲା ମାନେ ଆମେ କ'ଣ କରିବା? Cos ହେଲା 90 ପ୍ଲସ୍ ହେଲା କେତେ ମିଶିଲେ 110 ହେବ? 20 ମିଶାଇଦେବା। ବୁଝିପାରୁଛ? ତ cos 90 plus 20 ଆମର କ'ଣ cos 110 ନା ନାହିଁ? ସେମିତି ଏଇଠି ତୁମର କ'ଣ ଅଛି? ପ୍ଲସ୍ sin 20 ଅଛି। ବୁଝା ପଡ଼ୁଛି କି? ତ ବର୍ତ୍ତମାନ ଏଇଟାକୁ ତୁମେ ନୋଟିସ୍ କର, cos 90 plus ଏଠି ଥିଟା ହେଉଛି 20, ମାନେ cos 90 plus theta, ତ ତାର ସୂତ୍ର ହେଉଛି କ'ଣ ତୁମର? ମାଇନସ୍ sin theta, ହଁ ନା ନାହିଁ? ତ ଆମେ ପକେଇବା କ'ଣ ହେଲେ? ମାଇନସ୍ sin theta ହେଉଛି କ'ଣ 20। ବୁଝିପାରୁଛ କି? ତ ସେମିତି ଏଇଠି କ'ଣ ପ୍ଲସ୍ sin 20। ତ ତାହେଲେ କ'ଣ ହେବ? Plus sin 20 minus sin 20 କ'ଣ କ୍ୟାନସେଲ୍ ହେଇଗଲା। ତ ରହିଲା କ'ଣ ହେଲେ? 0। ବୁଝିପାରୁଛ? ତ ତୁମର ଇ ନମ୍ବର ଆନ୍ସର କ'ଣ ହେବ ହେଲେ? 0 ହେବ। ବୁଝା ପଡ଼ୁଛି କି? ତ ଏଠି ଆମେ 0 ପକାଇଦେବା। ତ ସେମିତି ଏଠି ଏଫ୍ ନମ୍ବର କ'ଣ ଦେଇଛି ଦେଖ, sin 75 minus କ'ଣ cos 15 ଦେଇଛି ହେଲା। ତ ଦେଖ, ଏଇଠି ଆମେ କ'ଣ କରିବା? Sin 75କୁ ଆମେ କ'ଣ କରିବା? Sin 90 minus 15 କରିଦେବା। ବୁଝିପାରୁଛ? ତ କ'ଣ କରିବା? Sin 90 minus କ'ଣ 15। ତ 90 ମାଇନସ୍ 15 କ'ଣ 75 ନା ନାହିଁ? ତ ସେମିତି ଏଇଠି ତୁମର କ'ଣ ଅଛି? ମାଇନସ୍ cos କ'ଣ 15 ଅଛି। ତ ଦେଖ, ତମେ ଯଦି କରିବ ଆକୁ ତମେ କ'ଣ ସାଇନ୍, ଦେଖ, ଏଇ ଯେଉଁ cos 15 ଅଛି ନା ନାହିଁ? ତ cos 15କୁ ତମେ ଚାହିଁଲେ କରିପାରିବ କ'ଣ cos 90 minus 75 ମଧ୍ୟ କରିବ। ତ ସେମିତି କଲେ ମଧ୍ୟ କ'ଣ ଆନ୍ସର ବି ଆସିପାରେ। ବୁଝିପାରୁଛ? ତ ଦେଖ, ମୁଁ ଏଇଠି କ'ଣ କଲି? Sin 75 କ'ଣ କଲି? Sin 90 minus 15 କରିଦେଲି। ତାର ନେକ୍ସଟ କ'ଣ ହେବ ବୋଲେ ଦେଖ, ଏଇଟା କ'ଣ sin 90 minus ଏଠି ଥିଟା ଅଛି କ'ଣ 15। ତ sin 90 minus ଥିଟାର ଫର୍ମୁଲା ହେଉଛି କ'ଣ ଆମେ ଜାଣିଛେ cos theta. ତ ଆମେ ପକେଇବା କ'ଣ ହେଲେ cos theta ହେଉଛି କ'ଣ 15। ବୁଝିପାରୁଛ? ତ cos 15 ହେଲା, ଏଇଠି କ'ଣ ଅଛି ମାଇନସ୍ cos 15 ହେଲା। ତାହେଲେ କ'ଣ ହେଲା? Plus cos 15 minus cos 15 କ'ଣ ହେଲା? କ୍ୟାନସେଲ୍। ତ କ'ଣ ଆସିବ ହେଲେ? 0 ହିଁ ଆସିବ। ତ ତାହେଲେ ଏଠି ଆନ୍ସର କ'ଣ ତମର? 0। ବୁଝା ପଡ଼ୁଛି କି? ତ ବର୍ତ୍ତମାନ ଦେଖ, ନେକ୍ସଟ ତମର କ'ଣ ଦେଇଛି ଦେଖ, ଜି ନମ୍ବର। ତ କ'ଣ ଦେଇଛି? Sin 0। ତ ଆମେ ଜାଣିଛେ sin 0ର ଭ୍ୟାଲୁ ହେଉଛି କ'ଣ 0 ନା ନାହିଁ? ତ ଯଦି ଆମେ ଏଠି 0 ପକାଇବା ଭୁଲ ହେଇଯିବ। କାହିଁକି? ଆମର ଅପସନରେ କ'ଣ ଦେଇ ଦେଖ, cos 0, sin 90, sin 180, cos 180। ତ ଆମେ ଜାଣିଛେ ଦେଖ, cos 0ର ଭ୍ୟାଲୁ ହେଉଛି କ'ଣ 1 ହେଲା। ତ sin 90ର ଭ୍ୟାଲୁ ମଧ୍ୟ କ'ଣ ଆମେ ଜାଣିଛେ 1। ତ କିନ୍ତୁ sin 180, ତ sin 180ର ଭ୍ୟାଲୁ ହେଉଛି କ'ଣ 0।
ତ ସେମିତି cos 180 value ହେଉଛି କ'ଣ? 1। ମାନେ ଦେଖ ତୁମର ଏଠି କ'ଣ sin 180 value ତୁମର 0 ଆସିଲା, ଆଉ ଯେଉଁ ତିନିଟାର ଭ୍ୟାଲୁ କ'ଣ? 1। ମାନେ ଏଠି ତୁମର sin 0 କ'ଣ? 0 ନା ନାହିଁ? ତ ଆମେ କ'ଣ ଏଠି sin 180 ପକାଇଦେବା, ବୁଝିପାରୁଛ? ତ କ'ଣ ପକେଇବା? Sin 180। ତ ସେ ନେକ୍ସଟ ଦେଖ, ଏଠି ହେଚ୍ ନମ୍ବର କ'ଣ ଦେଲା? Sin 15 plus କ'ଣ ଦେଲା? Cos 105। ତ ତାର ଭ୍ୟାଲୁ ଆଣିବା ଦେଖ। ତ ଫାର୍ଷ୍ଟ ଆମେ ଦେଖ sin 15 କୁ sin 15 ରଖିଦେବା, ହେଲା। ତ ନେକ୍ସଟ କ'ଣ ଏ ଯେଉଁ cos 105 ଅଛି, ତାକୁ ଆମେ କ'ଣ କରିବା? Cos 90 plus କେତେ ମିଶିଲା ଆମର 105? 15, ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ହେଲେ ଦେଖ, sin 15 plus ଦେଖ cos 90 plus ଏଇଟା ତୁମର ଥିଟା, 15 ହେଉଛି କ'ଣ ଥିଟା, ମାନେ cos 90 plus ଥିଟାର ସୂତ୍ର ହେଉଛି କ'ଣ? ମାଇନସ୍ sin theta. ତ ଆମେ ପକେଇବା କ'ଣ ହେଲେ ହେଲା, ଏଠି କ'ଣ ପକେଇବା ହେଲେ ମାଇନସ୍ sin theta ହେଉଛି କ'ଣ 15, ବୁଝିପାରୁଛ? ତ ତାହେଲେ ଦେଖ ପ୍ଲସ୍ sin 15 ଆଉ ମାଇନସ୍ sin 15 cancel ହେଇଗଲା, ତ ଆନ୍ସର କ'ଣ ହେବ ହେଲେ 0। ତ ଏଠି ଆନ୍ସର ହେଉଛି କ'ଣ? 0, ବୁଝିବା ପଡ଼ୁଛି ନା ନାହିଁ? ତ ସେମିତି ନେକ୍ସଟ ଦେଖ। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖ, cos 121 plus କ'ଣ sin 149 ଦେଇଛି। ତ ଆମେ ଏଠି କ'ଣ କରିବା ଦେଖ, ଆକୁ ଆମେ କ'ଣ 90 ପ୍ଲସ୍ କରିଦେବା, ଆକୁ ଆମେ କ'ଣ 180 ମାଇନସ୍ କରିଦେବା। ତ ତାହେଲେ କ'ଣ ହେବ ଦେଖ, ହେଲା cos 121 ମାନେ କ'ଣ ଆମେ କରିବା 90 ପ୍ଲସ୍ କ'ଣ ହେଲା ଏଠି କେତେ 31 ଯଦି ମିଶାଇବା ମାନେ ଆମର କ'ଣ 121 ହେଉଛି। ତ ସେମିତି ଏଇଠି କ'ଣ ପ୍ଲସ୍ sin 149 ମାନେ କ'ଣ କରିବା ଆମେ 180ରୁ ମାଇନସ୍ କ'ଣ 31 ଆମେ ମାଇନସ୍ କରିଦେବା, ବୁଝିପାରୁଛ? ତ ତାହେଲେ ତୁମର କ'ଣ ଦେଖ cos 90 ଏଇଟା ଥିଟା ତୁମର cos 90 plus ଥିଟାର ସୂତ୍ର ହେଉଛି କ'ଣ ମାଇନସ୍ sin theta, ତ ମାଇନସ୍ sin into theta ହେଉଛି କ'ଣ 31, ବୁଝିପାରୁଛ ନା? ତ ସେମିତି ଏଇଠି ତୁମର କ'ଣ sin 180 minus theta, ତ ତାର ସୂତ୍ର ହେଉଛି କ'ଣ sin theta, ତ ଆମେ ପକେଇଦେବା କ'ଣ ହେଲେ ପ୍ଲସ୍ sin theta ହେଉଛି କ'ଣ 31, ବୁଝିପାରିଲ କି? ତ ତାହେଲେ ଦେଖ ଏଠି plus sin 31 minus sin 31 cancel ହେଇଗଲା, ତ ରହିଲା କ'ଣ ହେଲେ 0। ତ ଏଠି ଆନ୍ସର କ'ଣ ଆସିଲା? 0, ବୁଝା ପଡ଼ିଲା କି? ତ ଦେଖ ସେମିତି ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଏଠି ଦେଲା କ'ଣ କ୍ୱେଶ୍ଚିନ୍ 10 102 ହେଲା ମାଇନସ୍ କ'ଣ cot 168 ଦେଲା। ତ ତାହେଲେ ଆମେ କ'ଣ କରିବା ଏଠି ମଧ୍ୟ କ'ଣ 90 ପ୍ଲସ୍ କରିଦେବା, ଏଟାକୁ ଆମେ କ'ଣ 180 ମାଇନସ୍ କରିଦେବା। ତ ତାହେଲେ କ'ଣ ହେବ 10 ହେଲା 90 ପ୍ଲସ୍ କେତେ ମିଶାଇବା 12 ମିଶାଇବା 3। ସେମିତି ଏଠି କ'ଣ ମାଇନସ୍ cot 180ରୁ ଆମେ 12 ମାଇନସ୍ କରିଦେବା, ବୁଝିପାରୁଛ ନା ନାହିଁ? ତ ତାହେଲେ କ'ଣ ହେବ ଦେଖ 10 ହେଲା 90 ପ୍ଲସ୍ ଥିଟା, ତ ତାର ସୂତ୍ର ହେଉଛି କ'ଣ ମାଇନସ୍ କଟ୍ ଥିଟା, ତ ଆମେ ପକେଇଦେବା କ'ଣ ମାଇନସ୍ କଟ୍ ଥିଟା ହେଉଛି କ'ଣ 12, ବୁଝିପାରୁଛ? ତ ସେମିତି କ'ଣ ମାଇନସ୍ ଅଛି, ତ ଦେଖ ଏଠି cot 180 minus theta, ତ cot 180 minus ଥିଟାର ସୂତ୍ର ହେଉଛି କ'ଣ ମାଇନସ୍ କଟ୍ ଥିଟା, ତ ଆମେ ତାହେଲେ ପକେଇବା କ'ଣ ମାଇନସ୍ କଟ୍ ଥିଟା ହେଉଛି କ'ଣ 12, ବୁଝିପାରୁଛ? ତ ତାହେଲେ କ'ଣ ହେବ ଦେଖ minus cot 12 minus minus କ'ଣ ପ୍ଲସ୍ କଟ୍ 12, ବୁଝିପାରୁଛ ନା? ତ ତାହେଲେ ଦେଖ plus cot 12 minus cot 12 କ'ଣ ହେଲା କ୍ୟାନସେଲ୍ ହେଇଗଲା, ତ ଆନ୍ସର କ'ଣ ଆସିଲା 0 ଆସିଲା, ବୁଝା ପଡ଼ିଲା କି? ତ 1 ନମ୍ବର କମ୍ପ୍ଲିଟ୍ ହେଲା। ତ ଦେଖ ନେକ୍ସଟ ଆମେ 2 ନମ୍ବର କରିବା। ତ ବର୍ତ୍ତମାନ ଆମେ କରିବା କ'ଣ 2 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ 90 ପ୍ଲସ୍ ଥିଟା କିମ୍ବା କ'ଣ 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କରିବ, ହେଲା। ତ ଏଠି କଣ୍ଡିସନ କ'ଣ ଦେଲେ ଦେଖ 0 less than theta less than 90, ମାନେ କ'ଣ ଏଠି ଯେଉଁ ଥିଟାର ଭ୍ୟାଲୁ କ'ଣ 0 ଠାରୁ ବଡ଼ ଆଉ କ'ଣ 90 ଡିଗ୍ରୀ ଠାରୁ କ'ଣ କମ୍ ଆସିବାର ବା ଛୋଟ ଆସିବାର ଅଛି। ତ ଦେଖ ଏଠି ଆମର କ'ଣ ଦେଇଛି sin 111 ମାନେ କ'ଣ sin 111 degree ଦେଇଛି। ତ ଆମେ ଏଠି କ'ଣ କରିବା ଦେଖ ହେଲା sin ହେଲା 90 ପ୍ଲସ୍ କେତେ 21 କରିପାରିବା, କିମ୍ବା ଆମେ କ'ଣ କରିପାରିବା sin ହେଲା 180 ମାଇନସ୍ କେତେ ମାଇନସ୍ କଲେ ଆମର 111 ଆସୁଛି ହେଲା 69 ବି ଆମେ କରିପାରିବା, ବୁଝିପାରୁଛନ୍ତି ନାହିଁ? ତ ଦେଖ ତାହେଲେ ଯଦି ଏମିତି କରିବା ତାହେଲେ ଏଠି ଆନ୍ସର କ'ଣ ଆସିବ ଦେଖ sin 90 plus theta, ତ ତାର ସୂତ୍ର ହେଉଛି କ'ଣ cos theta, ହେଲା। ତ ଆମେ ପକେଇବା କ'ଣ ହେଲେ cos ଏଠି ଥିଟା ହେଉଛି କ'ଣ 21, ତ cos 21 degree ଆମେ ପକେଇ ପାରିବା, ହେଲା। ତ ସେମିତି ଯଦି ଏଇଠି କରିବା ତାହେଲେ କ'ଣ ହେବ ଦେଖ sin 180 minus theta, ତ ଆମେ ଜାଣିଛେ କ'ଣ sin 180 minus ଥିଟାର ଫର୍ମୁଲା ହେଉଛି କ'ଣ sin theta କା, ତ ଆମେ ପକେଇବା କ'ଣ ହେଲେ sin କ'ଣ 69 ପକେଇ ପାରିବା, ବୁଝିପାରୁଛ? ତ ଦେଖ ଆମେ 90 ପ୍ଲସ୍ କଲାର କ'ଣ ଆସିଲା cos 21 ଆସିଲା, ସେମିତି 180 ମାଇନସ୍ କଲାର କ'ଣ ଆସିଲା sin 69। ତ ଦୁଇଟା ଆନ୍ସର କ'ଣ ତମର ଠିକ୍ କା, ହେଲା। ତ ତମେ ହେଲା ଏମିତି କଲେ ବି ଆନ୍ସର ମାର୍କ ପାଇବ, ତ ଏମିତି କଲେ ମଧ୍ୟ କ'ଣ ତମେ ମାର୍କ ପାଇବ, ବୁଝିପାରୁଛ କି? ସେମିତି ଏଠି 2 ନମ୍ବର କ'ଣ ଦେଇ ଦେଖ cos 122 degree ଦେଇଛି, ମାନେ ଆମେ କରିବା କ'ଣ cos ହେଲା 90 ପ୍ଲସ୍ କେତେ 32 କରିପାରିବା, କିମ୍ବା ଆମେ କ'ଣ କରିପାରିବା cos 180 minus କେତେ 58 ମଧ୍ୟ କରିପାରିବା, ବୁଝିପାରୁଛ? ଦେଖ 90 ପ୍ଲସ୍ 32 କେତେ 122, ତ ଯଦି ଆମେ କରିବା 180 ମାଇନସ୍ 58 ତାହେଲେ ମଧ୍ୟ ତୁମର କେତେ ଆସୁଛି 122 ହିଁ ଆସୁଛି। ତ ଏଠି କ'ଣ cos 90 plus theta, ତ ଆମେ ଜାଣିଛେ କ'ଣ cos 90 plus ଥିଟାର ସୂତ୍ର ହେଉଛି କ'ଣ ମାଇନସ୍ sin theta, ତ ଆମେ ପକେଇବା କ'ଣ ହେଲେ ମାଇନସ୍ sin theta ହେଉଛି କ'ଣ 32, ବୁଝା ପଡ଼ୁଛି କି? ତ ଏଠି ଆସିଲା କ'ଣ cos 90 plus theta ବା କ'ଣ 32, ତାର ଭ୍ୟାଲୁ କ'ଣ ଆସିଲା? Minus sin 32। ସେ ନେକ୍ସଟ ଏଠି କ'ଣ ଦେଖ, cos 180 minus theta। ତ ଆମେ ଜାଣିଛେ କ'ଣ cos 180 minus ଥିଟାର ସୂତ୍ର ହେଉଛି କ'ଣ ମାଇନସ୍ cos theta। ତ ଆମେ ପକେଇବା କ'ଣ ହେଲେ ମାଇନସ୍ cos 58 ହେଲା। ତ ଏଠି ମାଇନସ୍ sin 32 ହେଇପାରେ କିମ୍ବା ଆନ୍ସର କ'ଣ ମାଇନସ୍ cos 58 ମଧ୍ୟ ହୋଇପାରିବ। ତ ସେମିତି ଦେଖ ନେକ୍ସଟ 3 ନମ୍ବର କରିବା। ତ ଦେଖ ଏଠି ତମର କ'ଣ ଦେଇଛି 10 99 ଦେଲା। ତ ଆମେ କରିବା କ'ଣ ହେଲେ 10 90 ପ୍ଲସ୍ 9 ଆମେ କରିଦେବା ହେଲା। ତ ତାହେଲେ କ'ଣ ହେବ ଦେଖ, 10 90 ପ୍ଲସ୍ 9 ମାନେ କ'ଣ 10 90 ପ୍ଲସ୍ ଥିଟା। ତ ତାର ଫର୍ମୁଲା ହେଉଛି କ'ଣ 10 90 ପ୍ଲସ୍ ଥିଟାର ଫର୍ମୁଲା ହେଉଛି କ'ଣ ମାଇନସ୍ କଟ୍ ଥିଟା। ଥିଟା ହେଉଛି କ'ଣ 9। ତ ଆନ୍ସର କ'ଣ ଆସିଲା ମାଇନସ୍ କଟ୍ 9। ତ ତୁମେ ଯଦି କରିବା ପାଇଁ ଚାହୁଁଛ କ'ଣ 10 99କୁ ତୁମେ କ'ଣ କରିବ, ଯଦି 180 ମାଇନସ୍ କରିବ ତାହେଲେ ତୁମେ କରିପାରିବ 10 180 ମାଇନସ୍ କ'ଣ 81 କରିବ, ତାହେଲେ ତୁମର କ'ଣ 99 ଆସିବ। ତ ସେମିତି ତୁମେ କରିପାରିବ। ତ ସେମିତି ଏଇଠି ଦେଖ କ'ଣ ହେବ, କଟ୍ 101 ଦେଇଛି ମାନେ ଆମେ କ'ଣ କରିବା କଟ୍ ହେଲା 101 ମାନେ କ'ଣ କରିବା 90ରୁ ଆମେ କେତେ ମିଶାଇବା 11 ମିଶାଇଦେବା, ବୁଝିପାରୁଛ? ତ ତାହେଲେ କ'ଣ କଟ୍ 90 ପ୍ଲସ୍ ଥିଟା, ତ ତାର ସୂତ୍ର ହେଉଛି କ'ଣ ମାଇନସ୍ 10 ଥିଟା। ତ ମାଇନସ୍ 10 ହେଲା 11 ହେବ, ବୁଝିପାରୁଛ ନାଇଁ? ତ ଆନ୍ସର କେତେ ଆସିଲା ମାଇନସ୍ 10 11। ତ ତୁମେ ଯଦି ଚାହୁଁଛ କ'ଣ କଟ୍ ଏ ଯେଉଁ 101କୁ ଆମେ କ'ଣ କରିବା, ଯଦି 180 ମାଇନସ୍ କରିବା ପାଇଁ ଚାହୁଁଛ ତାହେଲେ କ'ଣ ହେବ 180 ମାଇନସ୍ କେତେ କରିବା ଆମେ ହେଲା 79 କରିବା, ବୁଝିପାରୁଛ? ତ 180 ମାଇନସ୍ କ'ଣ 79 କରିବା, ତାହେଲେ କ'ଣ କଟ୍ 180 ମାଇନସ୍ ଥିଟା, ତ ତାର ଫର୍ମୁଲା ହେଉଛି କ'ଣ ମାଇନସ୍ କଟ୍ ଥିଟା, ତ ମାଇନସ୍ କଟ୍ 79 ହେବ, ବୁଝା ପଡ଼ୁଛି ନା ନାହିଁ? ତ ଏଠି ଆନ୍ସର ଦେଖ ଦୁଇଟା ଆସୁଛି ତୁମର, ବୁଝିପାରୁଛ? ତ ମୁଁ ଏଠି ତୁମର କ'ଣ 4ଟି ନମ୍ବର କଲି, ତ ତୁମର 2 ନମ୍ବରରେ ଆଉ କେତେଟା ନମ୍ବର ଅଛି ହେଲା ତୁମେ ନିଜେ କରିଦେଇ ପାରିବ। ତ ବର୍ତ୍ତମାନ ଦେଖ ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ ବର୍ତ୍ତମାନ ଆମେ ଡିସ୍କସନ୍ କରିବା 3 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ ଦେଖ, ନିମ୍ନସ୍ଥ ପଦଗୁଡ଼ିକୁ 0 ଏବଂ କ'ଣ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ମାନେ ଦେଖ ଏଠି ତ ଥିଟାର ଭ୍ୟାଲୁ କ'ଣ 0 ରୁ କ'ଣ 45 ମଧ୍ୟରେ ରହିବାର ଅଛି, ବୁଝିପାରୁଛ? ତାହେଲେ ଦେଖ ଏଠି କ'ଣ ଦେଇଛି 1 number cos 85 degree plus କ'ଣ cot 85 degree। ତାହେଲେ ଆମେ କ'ଣ କରିବା cos ଏଠି କ'ଣ କରିବା 90 ମାଇନସ୍ କ'ଣ 5 ଡିଗ୍ରୀ କରିବା, 90 ମାଇନସ୍ 5 85 ନା ନାହିଁ? ସେମିତି ଏଇଠି ବି କ'ଣ କରିବା cot ହେଲା 90 ମାଇନସ୍ କ'ଣ 5 ଡିଗ୍ରୀ କରିବା। ତାହେଲେ କ'ଣ ଆସେ ଦେଖ cos 90 minus theta, ତାର ସୂତ୍ର ହେଉଛି ତୁମର କ'ଣ sin theta। ତୁମେ ପକାଇଦେବା କ'ଣ cos 90 minus theta ହେଉଛି କ'ଣ sin theta, ମାନେ sin 5 degree ହେବ। ତ ସେମିତି ଏଇଠି କ'ଣ ପ୍ଲସ୍ କ'ଣ cos sorry cot 90 minus theta, ତ ତାର ସୂତ୍ର ହେଉଛି କ'ଣ tan theta, ତ ଆମେ ପକାଇବା tan 5 degree, ବୁଝିପାରିଲ କି? ତ ଏଇଟା ହେଉଛି ତାର କ'ଣ ଆନ୍ସର। ତ ଦେଖ ବର୍ତ୍ତମାନ ଆମେ 3ର 3 ନମ୍ବର କ୍ୱେଶ୍ଚିନ୍ କରିବା। ତ ଏଠି ଦେଇଛି କ'ଣ ଦେଖ cot 65 plus କ'ଣ tan 49। ତ ଆମେ କରିବା କ'ଣ ହେଲେ ଦେଖ cot 90 minus କେତେ କଲେ 65 ଆସିବ 25, ସେମିତି ଏଠି ପ୍ଲସ୍ ହେଲା tan 49 degree ମାନେ ଆମେ କ'ଣ କରିବା 90ରୁ ମାଇନସ୍ କ'ଣ କରିବା 41 କରିବା ଆମେ, ଠିକ୍ ଅଛି? ତ ତାହେଲେ କ'ଣ ହେବ ଦେଖ cot 90 minus theta, ତ ତାର ଫର୍ମୁଲା ହେଉଛି କ'ଣ tan theta, ତ tan ହେଲା theta ହେଉଛି କ'ଣ 25, ବୁଝିପାରୁଛ? ତ ନେକ୍ସଟ କ'ଣ tan 90 minus theta, ତ ତାର ଫର୍ମୁଲା ହେଉଛି କ'ଣ cot theta, ତ cot 41 ହେବ, ବୁଝା ପଡ଼ୁଛି ନା? ଦେଖ ଆନ୍ସର କ'ଣ ଆସିଲା tan 25 plus କ'ଣ cot 41। ତ ଦେଖ ତୁମର ଦେଖ 0 ଆଉ 45 ମଧ୍ୟରେ ହିଁ ତୁମର କ'ଣ ଥିଟା ଗୁଡ଼ାକ ରହୁଛି ହେଲା। ତ ଦେଖ ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କ'ଣ 4 ନମ୍ବର କ୍ୱେଶ୍ଚିନ୍ କରିବା। ତ ଦେଖ sin 18 degree by କ'ଣ cos 72 degree ଦେଇଛି। ତ ତାହେଲେ ଦେଖ ଆମେ କ'ଣ କରିବା sin 18 degree ମାନେ ଆମେ କ'ଣ କରିବା sin ହେଲା 90 ମାଇନସ୍ କ'ଣ 72 କରିବା। ତ sin 90 degree minus 72 degree ତ କ'ଣ 18 ନା ନାହିଁ ହେଲା। ତ ସେମିତି ବାଇ କ'ଣ cos 72 degree। ତ ଆମେ ଜାଣିଛେ କ'ଣ sin 90 minus theta, ତ ତାର ଫର୍ମୁଲା ହେଉଛି କ'ଣ cos theta। ତ ତାହେଲେ ଆମେ କ'ଣ ପକାଇବା cos ଏଠି ଥିଟା ହେଉଛି କ'ଣ 72, ତଳେ ବି କ'ଣ ଅଛି cos 72। ତାହେଲେ କ'ଣ ହେଲା ଦୁଇଟା ସେମ୍ ଅଛି କ୍ୟାନସଲ୍ ହେଲା, କେତେ ଆସିଲା 1 ଆସିଲା, ବୁଝିପାରିଲ କି? ନେକ୍ସଟ ନମ୍ବର ଦେଖ କରିବା ଆମେ କ'ଣ tan 26 degree by କ'ଣ ଅଛି cot 64 degree ଅଛି। ତ ଆମେ କ'ଣ କରିବା ହେଲେ tan 90 minus କ'ଣ କରିବା 64 ଡିଗ୍ରୀ ଆମେ କରିବା, ବାଇ କ'ଣ ଅଛି ହେଲା cot 64। ତ ଆମେ ଜାଣିଛେ କ'ଣ tan 90 minus theta, ତ ତାର ଫର୍ମୁଲା ହେଉଛି କ'ଣ cot theta, ତ cot କ'ଣ ଏଠି ଥିଟା ହେଉଛି 64 ବାଇ କ'ଣ ଅଛି cot 64, ମାନେ କ'ଣ ହେଲା କ୍ୟାନସଲ୍ ହେଲା 1 ଆସିଲା, ବୁଝିପାରିଲ କି? ତ ଦେଖ ସେମିତି ନେକ୍ସଟ ଆର ଦୁଇଟା ନମ୍ବର କେମିତି ଆମେ 4 ନମ୍ବର କରିବା। ତ କ'ଣ ଦେଇ ଦେଖ cosec 74 degree by କ'ଣ cosec ହେଲା 106 ଡିଗ୍ରୀ। ତ ଆମେ କ'ଣ କରିବା ଦେଖ ତଳେ ଉପରେ କ'ଣ ଆମକୁ ଥିଟାର ଭ୍ୟାଲୁ ସମାନ କରିବାକୁ ପଡ଼ିବ। ତ ଆମେ କ'ଣ କରିବା ଦେଖ ଏଠି ଉପରେ ହେଲା cosec ହେଲା 180ରୁ ମାଇନସ୍ ଆମେ କ'ଣ କରିବା 106 ଆମେ ମାଇନସ୍ କରିଦେବା, ବୁଝିପାରୁଛ? ତ ତାହେଲେ ଦେଖ 180 ମାଇନସ୍ 106 ମାନେ କ'ଣ 74 ହିଁ ରହୁଛି। ତ ସେମିତି ତଳେ ତୁମର କ'ଣ ଅଛି କସେକ୍ ହେଲା 106 ଡିଗ୍ରୀ ଅଛି ହେଲା। ତାହେଲେ ଦେଖ, କସେକ୍ 180 ମାଇନସ୍ ଏଇଟା ତୁମର ଥିଟା, ତ କସେକ୍ 180 ମାଇନସ୍ ଥିଟା, ତ ତାର ଫର୍ମୁଲା ହେଉଛି କ'ଣ ହେଲା ତୁମର କସେକ୍ ଥିଟା ହିଁ ରହିବ ହେଲା। କସେକ୍ କ'ଣ 106 ରହିବ ବାଇ କ'ଣ କସେକ୍ 106, ମାନେ କ୍ୟାନସଲ୍ ହେଲା, କେତେ ଆସିଲା? 1 ଆସିଲା। ବୁଝା ପଡ଼ିଲା? ନେକ୍ସଟ ଦେଖ, 5 ନମ୍ବର କରିବା କ'ଣ ସାଇନ୍ 28 ଡିଗ୍ରୀ ବାଇ କ'ଣ କସ୍ 118 ଦେଇଛି। ତ ଆମେ କରିବା କ'ଣ ହେଲେ ଦେଖ, ସାଇନ୍ ହେଲା 28 ଡିଗ୍ରୀ ବାଇ ଦେଖ କସ୍ 118 ଅଛି, ତ ଆମେ କ'ଣ କରିବା ହେଲେ କସ୍ ହେଲା 90 ପ୍ଲସ୍ 28 କରିଦେବା। ବୁଝିପାରୁଛ ନା ନାହିଁ? ତ ତାହେଲେ ଦେଖ, 90 ପ୍ଲସ୍ 28 ତୁମର କ'ଣ 118 ଆସୁଛି। ତ ବର୍ତ୍ତମାନ ଦେଖ, ସାଇନ୍ ହେଲା 28 by cos 90 plus theta, ତ ତାର ଫର୍ମୁଲା ହେଉଛି କ'ଣ ମାଇନସ୍ ସାଇନ୍ ଥିଟା। ତ ଆମେ କରିବା କ'ଣ ହେଲେ ମାଇନସ୍ ସାଇନ୍ ଥିଟା ହେଉଛି କ'ଣ 28। ତ ତାହେଲେ କ'ଣ ହେଲା ଏଠି କ୍ୟାନସଲ୍ ହେଲା କି ମାଇନସ୍ ଅଛି, ତ କ'ଣ ହେଲେ ମାଇନସ୍ 1 ଆନ୍ସର୍ ଆସିଲା। ବୁଝିପାରିଲ କି? ତ ବର୍ତ୍ତମାନ ଦେଖ, ତୁମର ପୁରା କ ବିଭାଗ କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ଖ ବିଭାଗ। Thank you.